ଥାନାକୁ ଗଲା ଗଞ୍ଜା, ଆଗକୁ କୋର୍ଟରେ ହେବ ହାଜର। କଥାଟା ଶୁଣିବାକୁ ଟିକେ ଅଡୁଆ ଲାଗୁଥିଲେ ବି ଏହା ନିରାଟ ସତ। ମହଙ୍ଗା ପଡ଼ିଲା ଗଞ୍ଜା ଲଢେଇ। ଏବେ ଗଞ୍ଜା ସହ ମାଲିକଙ୍କୁ ବି ଗିରଫ କରିଛି ପୋଲିସ। ଆଗକୁ ଉଭୟ କୋର୍ଟରେ ହାଜର ହେବେ ବୋଲି ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ପଞ୍ଜାବ ଜିଲ୍ଲା ଭଟିଣ୍ଡାରେ। ଏଠାରେ ଗଞ୍ଜା ଲଢେଇର ଏକ ଅଦ୍ଭୁତ ମାମଲା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଗଞ୍ଜା ଲଢେଇ ପାଇଁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ପ୍ରତିଯୋଗିତା। ଏଥିରେ ବିଜେତା ଗଞ୍ଜା ସହ ତାର ମାଲିକଙ୍କ ପାଇଁ ପୁରସ୍କାର ରାଶି ବି ଘୋଷଣା ହୋଇଥିଲା। ପରେ ଚାଲିଥିଲା ପ୍ରତିଯୋଗିତା। ହେଲେ ଠିକ୍ ଏତିକି ବେଳେ ପହଞ୍ଚି ଯାଇଥିଲା ପୋଲିସ। ଆୟୋଜକଙ୍କ ମଧ୍ୟରୁ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଏହାସହ ଗୋଟିଏ ଗଞ୍ଜାକୁ ବି ଗିରଫ କରାଯିବା ସହ ଏନେଇ କେସ୍ ରୁଜୁ ହୋଇଛି। ପରେ କୋର୍ଟରେ ହାଜର ହେବା ପରେ ପୋଲିସ ଏହି ଗଞ୍ଜାଟିକୁ ଜଣେ ଚାଷୀଙ୍କ ପାଖରେ ଛାଡ଼ିଛି। ଏହାସହ କୁକୁଡ଼ା ପାଳକକୁ ତାଗିଦ କରି କହିଛି, ମନେ ରଖ, କୁକୁଡ଼ାର ଯେମିତି କୌଣସି ପ୍ରକାରର ସମସ୍ୟା ନ ହୁଏ। ଏହି ଅଭାବନୀୟ ଘଟଣା ପରେ କୁକୁଡ଼ା ପାଳକଙ୍କ ଚିନ୍ତା ବଢ଼ିଯାଇଛି। ଭାଟିଣ୍ଡା ନିକଟସ୍ଥ ଏକ ଗାଁରେ ଗଞ୍ଜା ଲଢ଼େଇ ଅନୁଷ୍ଠିତ ହୋଇଥିଲା। ପରେ ଚାଲିଥିଲା ପ୍ରତିଯୋଗିତା। ହେଲେ ଏ ସମ୍ପର୍କରେ କେତେକ ଲୋକ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପହଞ୍ଚିବା ସହ ଚଢ଼ାଉ କରିଥିଲା ପୋଲିସ। ଏହି ସମୟରେ ସମସ୍ତ ଆୟୋଜକ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ପୋଲିସ ଘଟଣାସ୍ଥଳରୁ ଗୋଟିଏ ଗଞ୍ଜାକୁ ଧରିଥିଲା। ପରେ ପୋଲିସ ଗଞ୍ଜା ସହ ମାଲିକଙ୍କୁ ଗିରଫ କରି ଥାନାକୁ ଆଣିଛି। ଏହାସହ ଆୟୋଜକଙ୍କ ବିରୋଧରେ କ୍ରୁଏଲ୍ଟି ଟୁ ଆନିମଲ ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଭବିଷ୍ୟତରେ ଗଞ୍ଜାଟିକୁ କୋର୍ଟରେ ହାଜର କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।